ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ବୁଲିଯିବା ଦିଦି ନମ୍ବର 1 ସୁଟିଂ ସେଟ୍। ୟେସ୍, ଆସନ୍ତୁ ଆସନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଭିଡ଼ିଓ ଆଗକୁ ବଢ଼େଇବା। ଘରଠାରୁ ଆମେ ବସ୍ରେ ବାହାରିଥିଲୁ। ବସ୍ରେ ଯାଇ ଲିଙ୍କ ରୋଡ଼ରେ ଓହ୍ଲେଇ
ଏବେ ଆମେ ଲିଙ୍କ ରୋଡ଼ରୁ ଅଟୋରେ ବସିଲୁ। ପ୍ରବଳ ଖରା ହେଉଛି, ଏତେ ଖରା ହେଉଛି ଯେ ଯିବାଟା ବହୁତ କଷ୍ଟକର ହେଇଥିଲା। ବହୁତ କଷ୍ଟ କରି ଆମେ ସେଠିକି ଗଲୁ। ହଁ, ଅବଶ୍ୟ ଲୋକେସନ୍ ଆମ ପାଖରେ ଥିଲା, ପହଞ୍ଚିବା ପାଇଁ କିଛି ପ୍ରୋବ୍ଲେମ୍ ହିଁ ହେଇନଥିଲା। ଲିଙ୍କ ରୋଡ଼ରୁ ବାହାରି ଆମେ ଅଟୋ ଭାଇନାଙ୍କୁ ଯେହେତୁ ଲୋକେସନ୍ ଦେଇଥିଲୁ, ସେ ଆମକୁ ନେଇକି ଆରାମସେ। ଏବେ ଆମେ ପହଞ୍ଚି ଗଲୁଣି ସୁଟିଂ ସେଟ୍ରେ। ଯାହା ହଉ, ଅଟୋ ଭାଇ ଆମକୁ ବହୁତ ଭଲରେ ନେଇକି ପହଞ୍ଚେଇଲେ, ତାଙ୍କୁ ବହୁତ ଧନ୍ୟବାଦ। ବୋଉ ଆଗେ ଆଗେ ଚାଲିଛି, ନାନୀ ବି ପଛେ ପଛେ ଚାଲିଛି। ଫାଇନାଲି ଆମେମାନେ ପହଞ୍ଚିଗଲୁ। ସେଠି ଯାଇକି ଜଣେ ଥିଲେ ଗେଟ୍ ପାଖରେ, ତାଙ୍କୁ ପଚାରିଲୁ ଆକ୍ଚୁଆଲି କେଉଁଠି ସୁଟିଂ ହେଉଛି, ଏ ଜାଗା କି ନାହିଁ। ତାଙ୍କୁ ଡିଟେଲ୍ସ ବୁଝିନେଲୁ, କନଫର୍ମ ହେଇଗଲୁ। ବାବୁ ଆଉ ମୁଁ ଦୁଇ ଜଣ ଯାକ ଏଣ୍ଟ୍ରି କରିଗଲୁ। ଦେଖନ୍ତୁ, ବାହାର ପ୍ଲେସମେଣ୍ଟ କେତେ ସୁନ୍ଦର ହେଇଛି। ବାବୁ ବି ବହୁତ ଭଲସେ ଏନ୍ଜୟ କରିଥିଲା। ଏବେ ଏଣ୍ଟ୍ରି ଆମେ କରିଗଲୁଣି ଭିତରେ। ସୁଟିଂ ସେଟ୍ ଏଇଟା। ବାବୁ ବି ସୁଟିଂ ସେଟ୍କୁ ଦେଖୁଛି। ଫାଷ୍ଟ ଆୱାରରେ ଯେଉଁମାନଙ୍କର ସୁଟିଂ ଥିଲା, ତ ସେମାନଙ୍କର ସୁଟିଂ ଚାଲିଛି କଣ୍ଟିନ୍ୟୁରେ, ଏବେ ବି ଅଛି। ଟିକେ ପାଖେଇ ଯିବା, ସେଟ୍ ପାଖକୁ ଯିବା। ଆକ୍ଚୁଆଲି ସେଠି କ୍ୟାମେରା ଆଲାଉ ନାହିଁ, ମୋବାଇଲ ଆଲାଉ ନାହିଁ, ମନା କରୁଥିଲେ। ମୁଁ ହାଲକା କିଛିଟା କ୍ୟାପସନ୍ ନେଇଛି। ଲିପି ଦିଦି ମଧ୍ୟ ଆଙ୍କରିଂ କରୁଛନ୍ତି, ସାଇଡ଼ରୁ ହାଲକା ବସିଛନ୍ତି। ଆମେ ଚାଲି ଆସିଲୁ ରେଷ୍ଟ ରୁମ୍କୁ। ମେକଅପ୍ ରୁମ୍ ଟିକେ ରେଷ୍ଟ ନେଇକି ଏବେ ଟିକେ ବାବୁକୁ ଟିକେ ଖାଇବାକୁ ଦେଲି। ବାବୁର ଖାଇବା କମ୍ପ୍ଲିଟ୍, ବାବୁ ଖାଉଛି। ଖାଇବା ସରିଲା ପରେ ଆମେ ନିଜେ ନିଜେ କଷ୍ଟ୍ୟୁମ୍ ପିନ୍ଧିଲୁ। ଯେହେତୁ ଶାଢ଼ୀ ଥିଲା ଆମର, ପିନ୍ଧିବା ପାଇଁ ବହୁତ ଟାଇମ୍ ଲାଗିଲା। ଶାଢ଼ୀ ନିଜେ ପିନ୍ଧିଲୁ। ତ ପିନ୍ଧି ସାରିଲା ପରେ ବାକି ଟିକେ ଯାହା ପ୍ରୋବ୍ଲେମ୍ ଥିଲା, ଜଣେ ଭାଇ ଥିଲେ ସେଠି, ସେ ଆମକୁ ହେଲ୍ପ କଲେ। ଦେଖନ୍ତୁ, ନାନୀକୁ ସେ ବହୁତ ହେଲ୍ପ କରୁଛନ୍ତି। ଆସିଗଲୁ ତାପରେ ଆମେ ହେୟାର ଷ୍ଟାଇଲ୍ ମେକଅପ୍ ରୁମ୍। ମୋର ହେୟାର ଷ୍ଟାଇଲ୍ ଚାଲିଛି, ନାନୀର ମେକଅପ୍। ବହୁତ ବଢ଼ିଆ ସେ ନାନୀକୁ ମେକଅପ୍ ଦିଆଯାଇଥିଲା, ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ବାବୁକୁ ମଧ୍ୟ ସେମାନେ ହେୟାର ଷ୍ଟାଇଲ୍ କରିଦେଉଥିଲେ। ମୋର ମେକଅପ୍ ଚାଲିଛି। ଫାଇନାଲ୍ ମେକଅପ୍ ଆପଣମାନେ ଦେଖିବେ, କଣ୍ଟିନ୍ୟୁ ଚାଲିଛି ଏବେ ମେକଅପ୍। ନାନୀର ହେୟାର ଷ୍ଟାଇଲ୍ ଚାଲିଛି। ବହୁତ ସୁନ୍ଦର ହେୟାର ଷ୍ଟାଇଲ୍ ସେ ନାନୀ ପାଇଁ କରିଥିଲେ। ନାନୀକୁ ବହୁତ ବଢ଼ିଆ ମାନୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ନାନୀ। ଆପଣମାନେ ନିଜେ ଦେଖନ୍ତୁ, କମେଣ୍ଟ।
ବକ୍ସରେ କମେଣ୍ଟ ଦେବେ, ନାନୀର ହେୟାର ଷ୍ଟାଇଲ୍ଟା କେମିତି ଥିଲା। ମୋ ହେୟାର ଷ୍ଟାଇଲ୍ରେ ଟିକେ କିଛି ପ୍ରୋବ୍ଲେମ୍ ଥିଲା, ତ ଜଣେ ଆସିକି ଆଉ ଥରେ ହେୟାର ଷ୍ଟାଇଲ୍ ପୁଣି ଆଉ ଥରେ କଲେ। ଯେହେତୁ ମୋର ଡ୍ୟାନ୍ସ ଥିଲା, ବାଇ ମିଷ୍ଟେକ୍ କିଛି ପ୍ରୋବ୍ଲେମ୍ ହେବ ଆଗକୁ, ସେଥିପାଇଁ ସେ ବହୁତ ବଢ଼ିଆ ସେ ପରଫେକ୍ଟଲି ଆଉ ଥରେ ହେୟାର ଷ୍ଟାଇଲ୍ କଲେ। ଫାଇନାଲ୍ ଲୁକ୍ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ, ଭୁଲିବେନି। ଦେଖନ୍ତୁ ଫାଇନାଲ୍ ଲୁକ୍। ଆସନ୍ତୁ ବୁଲିଯିବା ଷ୍ଟେଜ୍, ଦିଦି ନମ୍ବର 1 ଷ୍ଟେଜ୍। ଏବେ କିଡ଼୍ସଙ୍କର, କିଡ଼୍ସ ସ୍ପେଶିଆଲଙ୍କର ଚାଲିଥିଲା ସୁଟିଂ। ତାପରେ ଆମର ଅଛି ଷ୍ଟେଜ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜ୍ଞା ହଁ, କହିବାକୁ ଭୁଲି ଯାଇଥିଲି ଯେ ସେଠି ରଜ କୁଇନ୍ର ଗାଲା ରାଉଣ୍ଡ ସୁଟିଂ ମଧ୍ୟ ଚାଲିଥିଲା। ସେ ପିଲାମାନେ ସେଠି ସମସ୍ତେ ଥିଲେ, ତ ଲକି ସହିତ ବହୁତ ମସ୍ତି ମଧ୍ୟ କରୁଥିଲେ। ଆପଣମାନେ ନିଜେ ଦେଖନ୍ତୁ କେମିତି ମସ୍ତି କରୁଛନ୍ତି ସମସ୍ତେ ତା ସହିତ। ସେ ମଧ୍ୟ ସମସ୍ତଙ୍କ ସହିତ ବହୁତ ଏନ୍ଜୟ କରୁଛି। ସ୍ପେଶାଲ୍ ମୁମେଣ୍ଟ ତାର ଏଇଟା। ନେକ୍ସଟ ଟାଇମ୍ ଆପଣମାନେ ଦିଦି ନମ୍ବର 1 ପ୍ରୋଗ୍ରାମ୍ ଡାଇରେକ୍ଟ ଦେଖିବାକୁ ପାଇବେ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।